Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 6th class ପିଲାଙ୍କର ଜିଓଗ୍ରାଫି, ଯାହାର ଟପିକ୍ ରହିଛି ପୃଥିବୀର ମଣ୍ଡଳ ସମୂହ, ଯେଉଁଟାକି ତାଙ୍କର ଚାପ୍ଟର 5ରେ ଆସୁଛି। ତ ତାର ଏଇ ଯେଉଁ ଚାପ୍ଟର 5ର ଯେଉଁ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। ତ କ ନମ୍ବର ଅଛି ଦେଖନ୍ତୁ, ପୃଥିବୀର କେତୋଟି ମଣ୍ଡଳରେ ବିଭକ୍ତି, ପୃଥିବୀକୁ ଆମର କେତୋଟି ମଣ୍ଡଳ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକର ନାମ ପଚାରିଛି। ତ ପୃଥିବୀକୁ ଆମର ଚାରି ଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି, ଯାହାର ନାଁ ହେଲା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଦେନ୍ ଆସିଲା ଆମର କ'ଣ ଯୋଉଟାକି ଜୈବମଣ୍ଡଳ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ପୃଥିବୀର କେଉଁ କେଉଁ ମହାଦେଶ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧ ପଟରେ ରହିଛନ୍ତି? ଯୋଉଟାକି କେଉଁ କେଉଁ ମହାଦେଶ ଆମର ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି। ଆମର ଏଇଟା ଯଦି ପୃଥିବୀର ମାନଚିତ୍ର ହୁଏ, ଗ୍ଲୋବ ହୁଏ ବା ପୃଥିବୀ ଗ୍ଲୋବଟେ ହୁଏ, ତ ଏଇଟା ଯୋଉ ଉପର ଅଂଶ ଗୁଡା କ'ଣ ଆମର ଉପର ଅଂଶ ଗୁଡା ହଉଛି ଉତ୍ତର ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ। ଏଇ ଯୋଉ ତଳ ଅଂଶ ଗୁଡାକ ରହିଲା, ଏଇ ଯୋଉ ବିଷୁବରେଖାର ଠିକ ତଳକୁ, ଏଇଟା ହେଲା ଆମର କ'ଣ ଦକ୍ଷିଣ ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ଏଇ ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ କେଉଁ ମହାଦେଶ ରହିଛି ସେ ତାର ନାମ ପଚାରିଛି। ପୃଥିବୀର ତ ଦୁଇଟି ମହାଦେଶ ରହିଛି ଆମର, କେତୋଟି ନା ଦୁଇଟି ମହାଦେଶ ସମ୍ପୂର୍ଣ୍ଣ ଭାବରେ ଯୋଉଟାକି ଦକ୍ଷିଣ ଗୋଲାର୍ଦ୍ଧ ରହିଛି, ତାର ନାଁ କ'ଣ ନା ଯୋଉଟା ହଉଛି ଗୋଟେ ଆଣ୍ଟାର୍କଟିକା, ଆଉ ଗୋଟେ ହଉଛି ଆମର ଅଷ୍ଟ୍ରେଲିଆ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପୃଥିବୀରେ ମହାଦେଶ ଗୁଡ଼ିକର ସଂଖ୍ୟା କେତେ, ଆମର କେତୋଟି ମହାଦେଶ ରହିଛି ଏବଂ ତାର ନାମ ପଚାରିଛି। ତ ପୃଥିବୀରେ ଆମର 7 ଗୋଟି ମହାଦେଶ ରହିଛି, ଯାହାର ନାଁ ହେଉଛି, ଆମେ ଯଦି କ୍ରମ ଅନୁସାରେ ଲେଖିବା ସବୁଠାରୁ ବଡ଼ରେ ଦେଖିବା ଏସିଆ, ୟୁରୋପ, ଉତ୍ତର ଆମେରିକା, ଦେନ୍ ଅଛି ଦକ୍ଷିଣ ଆମେରିକା, ଦେନ୍ ଅଛି ଆଫ୍ରିକା, ଦେନ୍ ଅଛି ଅଷ୍ଟ୍ରେଲିଆ, ଲାଷ୍ଟରେ ଆମର ଆସିବ କ'ଣ ନା ଆଣ୍ଟାର୍କଟିକା, ଯୋଉଠାରେ କୌଣସି ଲୋକ ରହନ୍ତି ନାହିଁ ଆଣ୍ଟାର୍କଟିକାରେ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତର ଗୁଡ଼ିକର ନାମ ପଚାରିଛି। ବାୟୁମଣ୍ଡଳର ବିଭିନ୍ନ ସ୍ତରର ନାମ ପଚାରିଛି। ତ ଦେଖନ୍ତୁ, କ୍ରମ ଅନୁସାରେ ଯଦି ଯିବା ଆମେ, ତ ପ୍ରଥମେ ଆସିବ କ'ଣ ନା ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ଦେନ୍ ଆସିବ ଆମର ମେସୋସ୍ଫିୟର, ଥର୍ମୋସ୍ଫିୟର, ତାପରେ ଲାଷ୍ଟରେ ଆସିବ ଯୋଉଟାକି ଏକ୍ସୋସ୍ଫିୟର। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଆମର ନେକ୍ସଟ କ୍ୱେଶ୍ଚନଟି ଆସିବ ଭୌଗୋଳିକ କାରଣ ଲେଖ, ଯୋଉଟାକି 2 ନମ୍ବର, ପୃଥିବୀକୁ ନୀଳଗ୍ରହ କୁହାଯାଏ କାହିଁକି? ତ କାରଣ ଦେଖିବା ଆମେ, ତ ପୃଥିବୀକୁ କାହିଁକି ଆମର ନୀଳଗ୍ରହ କୁହାଯାଏ? କାରଣ ଆମେ ଏମିତିରେ ବି ଜାଣିଛେ ପୃଥିବୀ ଯେହେତୁ ଅଧିକ ଆମର ଜଳ, 3 ଭାଗ ଜଳ, ଗୋଟେ ଭାଗ ମାତ୍ର ସ୍ଥଳ, ତ ସେଥିପାଇଁ ତାକୁ ଜଳୀୟ ଗ୍ରହ ବା ନୀଳଗ୍ରହ ବି କୁହାଯାଏ। ତ ଦେଖିବା, ତ ପୃଥିବୀରେ ଜଳଭାଗର ପରିମାଣ ଯୋଉଟାକି ଆମର କେତେ ଶତକଡ଼ା 71 ଭାଗ ହୋଇଥିବା ବେଳେ ସ୍ଥଳଭାଗର ପରିମାଣଟା କେତେ ନା ଶତକଡ଼ା 29 ଭାଗ। ଏଥିରୁ ଜଣାଯାଏ ଯେ ପୃଥିବୀର ପ୍ରାୟ କେତେ ନା 3/4 ସ୍ଥାନ ହେଉଛି ଜଳରେ ପ୍ଲାବିତ, 3/4, ଓକେ, 3/4 ଜଳରେ ପ୍ଲାବିତ। ତ ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ଦେଖିଲେ ଏହା ନୀଳ ରଙ୍ଗର ପରି ଦେଖାଯାଏ, ତେଣୁ ପୃଥିବୀକୁ କ'ଣ କୁହାଯାଏ ନା ନୀଳଗ୍ରହ ବୋଲି କୁହାଯାଏ। ଦେନ୍ ନେକ୍ସଟ ଦେଖନ୍ତୁ, ପୃଥିବୀର ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ ବୋଲି କୁହାଯାଏ। ଉତ୍ତର ପଟଟାକୁ ସ୍ଥଳ ଗୋଲାର୍ଦ୍ଧ ବୋଲି କାହିଁକି କୁହାଯାଏ? କାରଣ ନା ଅଶ୍ମମଣ୍ଡଳ ପୃଥିବୀର ହେଉଛି ଆମର ଯୋଉଟାକି 7ଟି ମହାଦେଶ ସମୁଦ୍ର ତଟକୁ ନେଇକି ଯୋଉଟାକି ଗଠିତ ହେଇଛି। ଭୂପୃଷ୍ଠରେ ଏହି ମହାଦେଶ ଗୁଡ଼ିକୁ ବିସ୍ତୀର୍ଣ୍ଣ ଜଳଭାଗ ଦ୍ୱାରା ପରସ୍ପର ଠାରୁ ଅଲଗା ରହିଛନ୍ତି। ଏଥିରୁ ଅଧିକାଂଶ ମହାଦେଶ ଯୋଉଟାକି ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଏବଂ ହେତୁ ଏହି ଉତ୍ତର ଗୋଲାର୍ଦ୍ଧରେ ହେଇଥିବା ହେତୁ ଉତ୍ତର ଗୋଲାର୍ଦ୍ଧଟାକୁ କ'ଣ କହନ୍ତି ନା ସ୍ଥଳ ଗୋଲାର୍ଦ୍ଧ ବୋଲି କହନ୍ତି। ଦେନ୍ ନେକ୍ସଟ ଦେଖନ୍ତୁ, ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ନା କାହିଁକି ନା ପୃଥିବୀ ପୃଷ୍ଠରେ ଜୀବଜନ୍ତୁ, ବୃକ୍ଷଲତା ଆଦିକୁ ନେଇ ଗଠିତ ଜୈବମଣ୍ଡଳଟି ଜୀବଜଗତର ଧାରଣ ଏବଂ ପୋଷଣକର୍ତ୍ତା ମଧ୍ୟ। ତ ପ୍ରାଣୀ ଜଗତ ବଞ୍ଚିବା ଖାଇବା ମୁଖ୍ୟତଃ ବାୟୁ, ଜଳ ଓ ମୃତ୍ତିକା ଉପରେ ହିଁ ନିର୍ଭର କରିଥାନ୍ତି, ଯାହା ଜୈବମଣ୍ଡଳରେ ପରିପୂର୍ଣ୍ଣ ହୋଇ ରହିଛି। ତେଣୁ ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ହେଉଛି ଆମର କ'ଣ ନା ଗୁରୁତ୍ୱପୂର୍ଣ୍ଣ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଆଟଲାଣ୍ଟିକ ମହାସାଗର ତଟଦେଶରେ ଅନେକ ପୋତାଶ୍ରୟ ରହିଛି। ଆଟଲାଣ୍ଟିକ ମହାସାଗର ତଟଦେଶରେ ଅନେକ ପୋତାଶ୍ରୟ ରହିଛି, କାରଣ କ'ଣ ନା ଆଟଲାଣ୍ଟିକ ମହାସାଗରରେ ପଶ୍ଚିମ ପାର୍ଶ୍ୱରେ ଉତ୍ତର ଆମେରିକା ଆଉ ଦକ୍ଷିଣ ଆମେରିକା ରହିଛନ୍ତି, ଉତ୍ତର ଆମେରିକା ଆଉ ଦକ୍ଷିଣ ଆମେରିକା। ଆଉ ପୂର୍ବ ପାର୍ଶ୍ୱରେ କିଏ ରହିଛନ୍ତି ନା ୟୁରୋପ ଆଉ ଆଫ୍ରିକା ମହାଦେଶ ଅବସ୍ଥିତ। ଏହି ମହାଦେଶର ତଟଦେଶ ଅତ୍ୟନ୍ତ ଦନ୍ତୁରିତ ହୋଇଥିବାରୁ ଏହି ମହାଦେଶ ଗୁଡ଼ିକରେ ଦେଶ ଗୁଡ଼ିକର ଉପକୂଳରେ ଅଧିକ ପ୍ରାକୃତିକ ପୋତାଶ୍ରୟ ଏବଂ ବନ୍ଦର ଆମର ଦେଖାଯାଏ। ଦେନ୍ ନେକ୍ସଟ ଦେଖନ୍ତୁ, 3 ନମ୍ବର ଅଛନ୍ତି ଯୋଉଟାକି ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ନିର୍ଦ୍ଧାରଣ କର। ତ କ ନମ୍ବର ଅଛି ଦେଖନ୍ତୁ, ପୃଥିବୀର ସର୍ବୋଚ୍ଚ ପାର୍ବତ୍ୟ ଶୃଙ୍ଗର ଉଚ୍ଚତା କେତେ? ତ ଦେଖନ୍ତୁ ଅପସନ ଅଛି 8848 ମିଟର ନା 8488 ମିଟର ନା 8884 ମିଟର ନା 8888 ମିଟର। ତ ରାଇଟ୍ ଆନ୍ସର ଆମର ହେଇଯିବ 8848, 8848 ମିଟର। ଦେନ୍ ନେକ୍ସଟ ଅଛି, ପୃଥିବୀ ପୃଷ୍ଠରେ ଉପଲବ୍ଧ ଜଳର ପରିମାଣ କେତେ?
ତ ଅପସନ୍ ଅଛି ଦେଖନ୍ତୁ, 0.3 ଭାଗ, 3 ଭାଗ, ନା 0.03 ଭାଗ, ନା 0.003 ଭାଗ। ତ ରାଇଟ୍ ଆନ୍ସର ହେଇଯିବ ଆମର ଏଇଟା 0.03 ଭାଗ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଭୂପୃଷ୍ଠରେ ଥିବା ସ୍ଥଳ ଭାଗର ପରିମାଣ କେତେ? ତ ଅପସନ୍ ଦେଖନ୍ତୁ, 3/4, 2/3, ଦେନ୍ ଅଛି 1/3, ଦେନ୍ ଅଛି 1/2। ତ ଦେଖନ୍ତୁ, ଏଇଠି ଆମର କ୍ୱେଶ୍ଚନଟି ଭୁଲ ଅଟେ। ଏଇ ଯେ ସ୍ଥଳ ହବ ନାହିଁ, ଏଠି କ'ଣ ହେଇଯିବ ଆମର ଜଳ ଭାଗର ପରିମାଣ। ଓକେ, ଜଳ ଭାଗର ପରିମାଣ କେତେ, ଯୋଉଟାକି ଆନ୍ସର ହେଇଯିବ ଆମର 3 ବିଭକ୍ତକ 4, 3/4। ଓକେ, ଦେନ୍ ନେକ୍ସଟ ଅଛି ବାୟୁମଣ୍ଡଳରେ କେଉଁ ବାଷ୍ପର ପରିମାଣ ଅଧିକ ହେଲେ ଭୂଗୋଳିକ ଗୋଲକୀୟ ତାପମାତ୍ରାର କ୍ରମଶଃ ବୃଦ୍ଧି ଘଟିଥାଏ? ତ ଦେଖନ୍ତୁ, ଏଇଠି ଯୋଉ ବାୟୁମଣ୍ଡଳରେ କେଉଁ ବାଷ୍ପର ପରିମାଣ ଅଧିକ ହେଲେ ପଚାରିଛି। ତ ଯୋଉଟାକି ଆମର ଅପସନ୍ ଅଛି ଦେଖନ୍ତୁ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଆର୍ଗନ, ଦେନ୍ ଅଛି ଯବକ୍ଷାରଜାନ। ଯୋଉଟାକି ଆନ୍ସର ହେଇଯିବ କ'ଣ ନା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳର ଯଦି ତାପମାତ୍ରା କ୍ରମଶଃ ବୃଦ୍ଧି ଘଟିଲେ କ'ଣ ନା ବାଷ୍ପର ପରିମାଣ ଅଧିକ ହେଲେ ଭୌଗୋଳିକ ତାପମାତ୍ରା କ୍ରମଶଃ ବୃଦ୍ଧି ଘଟିଥାଏ। ମୁଁ ଏଗେନ୍ ଟିକେ ଏଇ ଯୋଉ ଗ ନମ୍ବରଟା କହିଦେବି, ଯୋଉଟା ଆମର ଏଇଠି ଯଦି କ୍ୱେଶ୍ଚନଟି ତ ଭୁଲ ଦେଇଛି, ତ ଏଇଟା ସ୍ଥଳ ଭାଗ ତ ନୁହେଁ, ଜଳ ଭାଗର ପରିମାଣ ଯୋଉଟାକି 3/4। ଯଦି ଆମେ ସ୍ଥଳ ଭାଗର କହିଥାନ୍ତେ, ଯୋଉଟାକି ଏଠି ଅପସନରେ ନାହିଁ, ସ୍ଥଳ ଭାଗ ହେଇଥିଲେ କ'ଣ ହେଇଥାନ୍ତା ନା ସ୍ଥଳ ଭାଗ ଯଦି ଆମେ ବାହାର କରୁଛେ ତାହେଲେ ସେଟା ଏଠି ଆନ୍ସର ହେଇଯାଇଥାନ୍ତା ଆମର କ'ଣ ନା 1 ବିଭକ୍ତକ 4, ଯୋଉଟା 4 ଭାଗରୁ 1 ଭାଗ ହଉଛି ଆମର ସ୍ଥଳ ଭାଗ, ନୁହେଁ କି? ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 4 ନମ୍ବର, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବା ପାଇଁ ଦେଇଛି। ତ ପୃଥିବୀର ଗଭୀରତମ ଖାତ ଡେସ୍ ପ୍ରଶାନ୍ତ ମହାସାଗର ଅବସ୍ଥିତ। ପୃଥିବୀର ଗଭୀରତମ ଖାତର ନାମ ଆମେ ପ୍ରଥମେ ଜାଣିବା। ଗଭୀରତମ ଖାତର ନାମ ହେଉଛି କ'ଣ ନା ମାରିଆନା। କ'ଣ? ମାରିଆନା ଖାତ। ମାରିଆନା ଖାତ ଯିଏକି ଆମର ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଦେନ୍ ନେକ୍ସଟ ଅଛି ଗୋଟିଏ ଦେଶ ନାମରେ ନାମିତ ମହାସାଗରଟିର ନାମ ହେଉଛି ଡେସ୍। କ'ଣ ନା ଭାରତ ମହାସାଗର। ଭେରି ଇଜି, ଯୋଉଟାକି ଆମ ଦେଶ ଅନୁସାରେ ହେଇଛି ଭାରତ ମହାସାଗର। ଦେନ୍ ନେକ୍ସଟ ଦେଖନ୍ତୁ, ପୃଥିବୀର ବୃହତ୍ତମ ମହାସାଗର ଡେସ୍ ଅଟେ। ପୃଥିବୀର ଆମର ବୃହତ୍ତମ ମହାସାଗର କୋଉଟା? ଯୋଉଟା କି ପ୍ରଶାନ୍ତ ମହାସାଗର, ପ୍ରଶାନ୍ତ ମହାସାଗର। ଦେନ୍ ନେକ୍ସଟ ପୃଥିବୀର ଉଚ୍ଚତମ ଶୃଙ୍ଗ ଯୋଉଟା କି ଆମର କ'ଣ ନା ଏଭରେଷ୍ଟ, ଏଭରେଷ୍ଟ ଶୃଙ୍ଗ ହେଇଯିବ ଯୋଉଟା କି ଆମର ପୃଥିବୀର ଉଚ୍ଚତମ ଶୃଙ୍ଗ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଦେଖନ୍ତୁ, ଏଇଟା ଯିଏକି ଆମର 5 ନମ୍ବର ଦେଇଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ। ସଂକ୍ଷିପ୍ତ ଟିପ୍ପଣୀ ଦେଇଛି। ତ ସଂକ୍ଷିପ୍ତ ଟିପ୍ପଣୀରେ ଅଛି, ପ୍ରଥମେ ଅଛି କ ନମ୍ବର ଦେଖନ୍ତୁ ଜଳୀୟ ଗ୍ରହ। ତ ଜଳୀୟ ଗ୍ରହ ବିଷୟରେ ଆମେ ଯଦି ଲେଖିବା, ଆମେ ଅଲରେଡି ଯୋଉଟା କରିକି ଯାଇଛୁ ସେଇ ଟାଇପର ଏଇଟା ହେଇଛି। ଜଳୀୟ ଗ୍ରହ କାହିଁକି କୁହାଯାଏ ପୃଥିବୀକୁ ନା ପୃଥିବୀରେ ଜଳଭାଗର ପରିମାଣ ପ୍ରାୟ କେତେ ନା 71 ଭାଗ ଏବଂ ସ୍ଥଳ ଭାଗର ପରିମାଣ କେତେ ନା 29 ଭାଗ। ପୃଥିବୀରେ ଜଳର ପରିମାଣ ଅଧିକ ହେଇଥିବାରୁ ଏହାକୁ ଜଳୀୟ ଗ୍ରହ ବା ନୀଳ ଗ୍ରହ ବୋଲି କହନ୍ତି। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଜୈବ ମଣ୍ଡଳ। ଜୈବ ମଣ୍ଡଳଟି ଜୀବଜଗତର ଧାରଣ ଏବଂ ପୋଷଣକର୍ତ୍ତା। ଏହି ମଣ୍ଡଳଟି ବାୟୁ, ଜଳ ଏବଂ ମୃତ୍ତିକାରେ ପରିପୂର୍ଣ୍ଣ ହୋଇଥାଏ। ବଡ଼ ବଡ଼ ପ୍ରାଣୀ ଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଏକକୋଷୀ ପ୍ରାଣୀ, ବିରାଟ ଦ୍ରୁମ ଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଗୁଳ୍ମଲତା ପର୍ଯ୍ୟନ୍ତ ଉଦ୍ଭିଦ ସମୂହ ଏହି ଜୈବମଣ୍ଡଳର ଅନ୍ତର୍ଭୁକ୍ତ। ଓକେ, ଦେନ୍ ନେକ୍ସଟ ଦେଖନ୍ତୁ ପରିସଂସ୍ଥା। ପରିସଂସ୍ଥା କ'ଣ ନା ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜଳବାୟୁ, ମୃତ୍ତିକା ଏବଂ ସେହି ଅଞ୍ଚଳରେ ରହୁଥିବା ଜୀବଗୋଷ୍ଠୀ, ଯୋଉଟାକି ଜୀବଗୋଷ୍ଠୀ କାହାକୁ ନା ପ୍ରାଣୀ ଓ ଉଦ୍ଭିଦ ମାନଙ୍କୁ ନେଇକି, ଓକେ, ତ ନେଇ ଯେଉଁ ପରିବେଶ ସୃଷ୍ଟି ହୁଏ ତାହାକୁ ପରିସଂସ୍ଥା ବୋଲି କୁହାଯାଏ। ଦେନ୍ ନେକ୍ସଟ ଦେଖନ୍ତୁ ଘ ନମ୍ବର, ଯୋଉଟାକି ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ କ'ଣ ନା ଭୂପୃଷ୍ଠର ଏକ କଠିନ ଶିଳା ବା ମୃତ୍ତିକାର ସ୍ତରକୁ ଅଶ୍ମମଣ୍ଡଳ ବୋଲି କୁହାଯାଏ। ଏହା ଜୀବଜଗତ ଚଳପ୍ରଚଳ ଆଦି କାର୍ଯ୍ୟ ପାଇଁ ଆବଶ୍ୟକ ହୋଇଥାଏ। ଏଥିରେ ମାଟି, ପାଣି, ପବନ, ଉତ୍ତାପ ଆଦି ଜୀବନ ସୃଷ୍ଟିକାରୀ ଓ ପୁଷ୍ଟିକାରୀ ଉପାଦାନ ପୃଥିବୀ ପୃଷ୍ଠରେ ହିଁ ରହିଥାଏ। ତ ଯୋଉଟାକି ଅଶ୍ମମଣ୍ଡଳ ବିନା ଆମେ ତିଷ୍ଠି ରହିପାରିବା ନାହିଁ। ତ ଇଏ ତ ଥିଲା ଆଜିକାର କ୍ଲାସ୍। ନେକ୍ସଟ ମୁଁ ଆପଣଙ୍କ ପାଇଁ ପୁଣି ନେଇ ଆସିବି ଏହାର ନେକ୍ସଟ ବିଷୟ। ସେ ପର୍ଯ୍ୟନ୍ତ ନେକ୍ସଟ ଅଧ୍ୟାୟ, ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you for watching.